ପିପିଏଲ୍ ଓଡ଼ିଆର ମହାପ୍ରଭାବ। ଗୋପ ବ୍ଲକ ଡଭାର ଅଞ୍ଚଳର ବ୍ରହ୍ମାନନ୍ଦ ବରାଳ, ଯିଏକି ଦୀର୍ଘଦିନ ହେବ ବୃକକ ରୋଗରେ ପୀଡ଼ିତ, ଆଜି ତାଙ୍କ ପରିବାର ନିକଟରେ ପହଞ୍ଚି ସମାଜସେବୀ କସ୍ତୁରୀବାଳା ସହଯୋଗର ହାତ ବଢ଼ାଇଛନ୍ତି।
ବ୍ରହ୍ମାନନ୍ଦ କଥା ତ ସୂଚନା ମିଡ଼ିଆ ମାଧ୍ୟମରେ ଆମେ ଶୁଣିଲୁ, ଚାରିଆଡ଼େ ହେଲା। ତା କଥା ଶୁଣିକି, ସେ ସୂଚନା ଶୁଣିକିରି ଆମର କସ୍ତୁରୀବାଳା ମା ସ୍ୱାଇଁ ଆସିଥିଲେ ଆମ ଗାଁକୁ ଆଉ ସାହାଯ୍ୟରେ ହାତ ବଢ଼େଇଛନ୍ତି, 5000 ଟଙ୍କା ଦେଇଛନ୍ତି। କମ୍ବଳ ପ୍ରତିଶ୍ରୁତି ଦେଲେ, ତାଙ୍କୁ ମେଡ଼ିକାଲ ନେବେ, ଯେତେ ଟ୍ରିଟମେଣ୍ଟ କରିବେ, ଯେତେ ପଇସା ଲାଗିବ ସବୁ ଖର୍ଚ୍ଚ କରିବେ। ଆଉ ତାଙ୍କର ଝିଅକୁ ସାଇକେଲ ଖଣ୍ଡ ଦେବେ ଆଉ ମାସକୁ 1000 ଟଙ୍କା ଦେବେ ବୋଲି ମୋତେ କହିଛନ୍ତି। କେମିତି
ନୂଆ ବର୍ଷରେ ଅନେକ କିଛି ଲୋକ।
ଜୟ ଜଗନ୍ନାଥ। ନୂଆ ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଆଉ ମ୍ୟାଡ଼ାମ ସାହାଯ୍ୟ କରିଥିବାରୁ ତାଙ୍କୁ ଧନ୍ୟବାଦ, ଅଶେଷ ଧନ୍ୟବାଦ।
କିଛିଦିନ ତଳେ ପିପିଏଲ୍ ଓଡ଼ିଆରେ ବ୍ରହ୍ମାନନ୍ଦ ବୃକକ ରୋଗରେ ପୀଡ଼ିତ ଥିବା କଥା ପ୍ରସାରିତ ହୋଇଥିଲା। ଆଉ ଆଜି ପ୍ରସାରିତ ନ୍ୟୁଜ୍ ଦେଖି ସଙ୍ଗେ ସଙ୍ଗେ ତାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ସମାଜସେବୀ କସ୍ତୁରୀବାଳା ସ୍ୱାଇଁ। ଘରର ଏକମାତ୍ର ରୋଜଗାରିଆ ପୁଅ ହେଉଛନ୍ତି ବ୍ରହ୍ମାନନ୍ଦ। ତାଙ୍କ ଉପରେ ନିର୍ଭରଶୀଳ ଚାରି ପ୍ରାଣୀ। ସେ ଅସୁସ୍ଥ ହେବାଠାରୁ ତାଙ୍କ ପରିବାର ଉପରେ କଳା ବାଦଲ ମାଡ଼ି ଆସିଲା ଭଳି ଦୁଃଖର ପାହାଡ଼ ଛିଡ଼ି ପଡ଼ିଥିଲା। ମୃତ୍ୟୁକୁ ଅପେକ୍ଷା କରି ବସିଥିଲେ ବ୍ରହ୍ମାନନ୍ଦ। ଆଉ ମନରେ କେବଳ ଗୋଟିଏ ଭାବନା ଥିଲା, ମୁଁ ଯଦି ଚାଲିଯିବି ତାହେଲେ ମୋ ପରିବାରର କ'ଣ ହେବ? ହେଲେ ବୁଡ଼ି ଯାଉଥିବା ନାଁକୁ ସାହାରା ମିଳିଲା ଭଳି ଦେବଦୂତ ସାଜି ପାଖରେ ପହଞ୍ଚିଲେ ସମାଜସେବୀ କସ୍ତୁରୀବାଳା।
ବର୍ଷରେ ଆମର କିଛି ନ ମିଳିବାରୁ ହାତ ବଢ଼େଇକିରି ଆମ ମାଗିଲୁ ଆଉ ମ୍ୟାଡ଼ାମ୍ ଆସିକିରି କିଛି ସାହାଯ୍ୟ କଲେ ଆଉ।
କେମିତି ଲାଗୁଛି?
ଭଲ ଲାଗୁଛି।
କ'ଣ କହିବ ତାଙ୍କୁ ଯିଏ ସାହାଯ୍ୟ କଲେ?
ଧନ୍ୟବାଦ ଦେବୁ।
ମୁଁ ପ୍ରଥମେ ସମାଜସେବୀକି ଧନ୍ୟବାଦ ଦେବି ଏବଂ ଆପଣଙ୍କ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବି। ଯାହା ହଉ, ଗୋଟେ ଅତି ନିରୀହ ଗରିବ ଭାଇ ମୋର, ମୋ ଘର ପାଖର ଗରିବ ଭାଇ, ଯିଏକି ମିଳିଲେ ଖାଇବେ, ନହେଲେ ଉପାସ ପଡ଼ିବେ। ଦୁଃଖର କଥା ଆଜ୍ଞା, ଯେଉଁ ଝିଅଟି ବି ତାଙ୍କର ଅଛି, ସେ ବି ହ୍ୟାଣ୍ଡିକ୍ୟାପ୍ଟ ଏବଂ ତିନି ଜଣ ପ୍ରାଣୀ। ସେ ବେଳେ ଖାଇଲେ ବେଳେ ଉପାସ। ଯଦି କିଏ ଗଣ୍ଡେ ଦେବ ତାହେଲେ ସେ ଗଣ୍ଡେ ଖାଇବେ, ବଞ୍ଚିବେ। ଏମିତିକି ସେମାନେ ଚାଲି ପାରୁନାହାନ୍ତି, ବସି ପାରୁନାହାନ୍ତି, ପୁରା ଅସହାୟ। 10 ବର୍ଷ ହେଲାଣି ଆଜ୍ଞା, ଏଇ ଘରେ ଖଣ୍ଡିଆ ଘରେ ପଡ଼ି ପଡ଼ି ଘୁଷୁଡ଼ି ଘୁଷୁଡ଼ି ତାଙ୍କ ଜୀବନଟା ପଳେଇ ଯାଇଛି। ଏ ହେଉଛି ଆମ ଦୀନବନ୍ଧୁ ଭାଇ, ଆମ ଘର ପାଖର ଭାଇ। ଆମକୁ ଯେତେବେଳେ ଯାହା ମିଳେ ସାହାଯ୍ୟ କରୁ, କିନ୍ତୁ ଯଦି ଗଣ୍ଡେ କ'ଣ ବିସ୍କୁଟ ମିଳିଲା ଦେବୁ, ଖାଇବେ, ନହେଲେ ଉପାସ ଭୋକରେ ପଡ଼ିବେ ଆଜ୍ଞା। କାନ୍ଦି କାନ୍ଦି ଦିନ ତାଙ୍କର ସରିଯାଇଛି। ଆଜି ପର୍ଯ୍ୟନ୍ତ ବି ସିଏ ବହୁତ ଅସୁବିଧାରେ ଅଛନ୍ତି। କ'ଣ ଆଉ କହିବି? ଯାହା ହଉ, ଆପଣମାନେ ଆସିଛନ୍ତି, ସାହାଯ୍ୟ କଲେ, କିଛି ପଇସା ଦେଲେ, କମ୍ବଳ ଦେଲେ, ଏ ବହୁତ ଖୁସି ଅଛନ୍ତି। ଆମେମାନେ ମଧ୍ୟ ବହୁତ ଖୁସି, ଆପଣମାନଙ୍କୁ ଧନ୍ୟବାଦ ଦେଉଛୁ। ଏଗୁଡ଼ା ବହୁତ ଭଲ ଲାଗିଲା।
ଆଜି ଯେଉଁ ସମାଜସେବୀ ଆସି କାର୍ଯ୍ୟକ୍ରମ କଲେ, ତା କେମିତି କ'ଣ କହିବେ ତାଙ୍କ ବାବଦରେ?
ନାଇଁ, ତାଙ୍କୁ ତ ବହୁତ ଧନ୍ୟବାଦ ଦେବି ମୁଁ, ଯେହେତୁ ଗୋଟେ ନିରୀହ ଗରିବକୁ ସାହାଯ୍ୟ କଲେ। ଆଜି ପର୍ଯ୍ୟନ୍ତ କେହି ଆସିନାହାନ୍ତି, ନା କେଉଁ ସରକାର, ନା କେଉଁ କେହି ଗୋଟେ ନେତା, କେହି ଆସିନାହାନ୍ତି। କିନ୍ତୁ ଆମର ଯିଏ ମ୍ୟାଡ଼ାମ୍ ଆସିଛନ୍ତି, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଗୋଟେ ଗରିବ ଭାଇକି ମୋର ଆଜି ବଢ଼ିଆ ଦିନରେ କେହି ଯେତେବେଳେ ମାଛ ମାଂସ ଖାଉଛି, ଆଜି ଖାଇନାହାନ୍ତି, ସେ ମ୍ୟାଡ଼ାମ୍ ଆସି ଦେଇ, ଯେହେତୁ ଗୋଟେ ଗରିବ ଭାଇକି କିଛି ତାଙ୍କ ଯାହା ପ୍ରାପ୍ୟ ପାଇଲେ ଦେଲେ, ସେମାନେ ବହୁତ ଖୁସି। ଦୀନବନ୍ଧୁ ଭାଇ ଆମର ବହୁତ ଖୁସି। ଆଉ ସେଇ ବହୁତ ଖୁସିରେ ଦୀନବନ୍ଧୁ ଭାଇ ଆମର ମ୍ୟାଡ଼ାମକୁ ବହୁତ ଧନ୍ୟବାଦ ଦେଇଛନ୍ତି ଏବଂ ସମସ୍ତଙ୍କୁ, ମିଡ଼ିଆ ଭାଇମାନଙ୍କୁ ବହୁତ ଧନ୍ୟବାଦ। ଏଇଟା ବହୁତ ଭଲ ଲାଗିଲା ଆଜ୍ଞା।
ସେଠାରେ ତାଙ୍କର ଦୁଃଖ ଦୁର୍ଦ୍ଦଶା ଦେଖିବା ପରେ ତାଙ୍କୁ କିଛି ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ତାଙ୍କୁ ଏକ ମେଡିକାଲରେ କାଲି ଭର୍ତ୍ତି କରି ଚିକିତ୍ସା କରିବା ସହ ଆଗକୁ ତାଙ୍କ ଚିକିତ୍ସାର ସମସ୍ତ ଖର୍ଚ୍ଚ ତୁଲାଇବାର ପ୍ରତିଶ୍ରୁତି ଦେଲେ। ଏହା ସହ ତାଙ୍କ ଝିଅର ପାଠପଢ଼ା ପାଇଁ ସମସ୍ତ ଖର୍ଚ୍ଚ ସହିତ ଯିବା ଆସିବା ପାଇଁ ଏକ ସାଇକେଲ ଦେବେ ବୋଲି କହିଛନ୍ତି।
ଦେଖନ୍ତୁ, ସମସ୍ତଙ୍କ ପାଇଁ ନୂଆ ବର୍ଷ, କିନ୍ତୁ ଏଠି ଆସିକି ପରିବେଶ ଯାହା ଦେଖୁଛି, ମୁଁ ଭାଷାରେ କିଛି ପରିପ୍ରକାଶ କରିପାରୁନି। କାହିଁକି ଏଠି ସମସ୍ତଙ୍କ ମନରେ ଦୁଃଖ, ସମସ୍ତଙ୍କ ମନରେ ଗୋଟେ ଆଶା ଅଛି। ନୂଆ ବର୍ଷରେ ନୂଆ ଆଶା ସମସ୍ତଙ୍କ ମନରେ, ବ୍ରହ୍ମାନନ୍ଦ କିପରି ସୁସ୍ଥ ହେବେ ଆଉ ତାର ଛୋଟିଆ ତେଲ ଲୁଣ ସଂସାରରେ ସେ କେମିତି ତା ପରିବାରର ବୋଝ ସେ ନିଜେ ବୁହାଇବ, ଏହା ହିଁ ସମସ୍ତଙ୍କ ମନରେ ଆଶା। ତେଣୁ ସେଇ ଆଶା ଟିକକୁ ଦୂର କରିବା ପାଇଁ ମୋର ଗୋଟେ ଛୋଟିଆ ପ୍ରୟାସ। ତେଣୁ ମୁଁ ଆଜି ଆସି ଡଭାର ଗ୍ରାମ ପଞ୍ଚାୟତରେ ପହଞ୍ଚିଥିଲି ଆଉ ତାଙ୍କୁ ସହଯୋଗର ହାତ ବଢ଼େଇଥିଲି ଆଉ ତାଙ୍କୁ କଥା ବି ଦେଇଛି। ତାଙ୍କ ଛୋଟ ଝିଅଟେ, ପଡ଼ିଶାର ଲୋକ, ତାଙ୍କର ରିଲେଟିଭ୍ ମାନେ କହିଲେ ଯେ ସେ ସ୍କୁଲ ଯାଇପାରୁନି, ସାଇକେଲର ଅଭାବ ଅଛି। ତେଣୁ ତାଙ୍କୁ ତୁରନ୍ତ ଦିନେ ଦୁଇ ଦିନ ଭିତରେ ମୁଁ ଗୋଟେ ସାଇକେଲ ଦେବି ବୋଲି ତାଙ୍କୁ ପ୍ରତିଶ୍ରୁତି ବି ଦେଇଛି। ଆଉ କାଲି ତ ତାଙ୍କୁ ନେଇ ଆଇଜି କେଶରୀ ହସ୍ପିଟାଲରେ ଆଡ଼ମିଟ୍ କରାଇବି। ଆଉ ଦେଖାଯାଉ, ଜଗନ୍ନାଥଙ୍କର ଇଚ୍ଛା ଯାହା ଥିବ, ଭଗବାନଙ୍କର ବରାଦ ଥିବ। ତେଣୁ ଏତିକି ମୋର ବି ପ୍ରାର୍ଥନା, ସେ ସୁସ୍ଥ ହେଇକି ତାଙ୍କ ପରିବାରକୁ ଫେରନ୍ତୁ। ଏହା ହିଁ ମୋର ପ୍ରାର୍ଥନା ଜଗନ୍ନାଥଙ୍କ ପାଖରେ।
ଏହାପରେ ସେହି ଗ୍ରାମର ଦୀନବନ୍ଧୁ, ଯିଏକି 14 ବର୍ଷ ହେଲାଣି ପାରାଲିସରେ ଆକ୍ରାନ୍ତ କଥା ସୂଚନା ମିଡିଆରେ ମଧ୍ୟ ପ୍ରସାରିତ ହୋଇଥିଲା। ଏହାକୁ ଦେଖି ସମାଜସେବୀ କସ୍ତୁରୀବାଳା ତାଙ୍କ ଘରେ ପହଞ୍ଚି ତାଙ୍କୁ କିଛି ଆର୍ଥିକ ସହାୟତା ଦେବା ସହ ପ୍ରତ୍ୟେକ ମାସରେ କିଛି ଟଙ୍କା ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତାଙ୍କର ଏକ ଭିନ୍ନକ୍ଷମ ଝିଅଙ୍କର କିପରି ସରକାରଙ୍କ ତରଫରୁ ମାସିକ ଭତ୍ତା ଟଙ୍କା ମିଳିପାରିବ, ତାହା ମଧ୍ୟ ଚେଷ୍ଟା କରିଥିଲେ। ନୂଆ ବର୍ଷରେ ଲୋକେ ମଦ ମାଂସରେ ଅନେକ ଟଙ୍କା ଖର୍ଚ୍ଚ କରୁଥିବା ବେଳେ କସ୍ତୁରୀବାଳା କିନ୍ତୁ ନୂଆ ବର୍ଷରେ ଏଭଳି ନିସ୍ୱାର୍ଥପର ସମାଜସେବା ଦେଇଛନ୍ତି, ଯାହା ତାଙ୍କୁ ଦେଇଛି ନୂଆ ପରିଚୟ।
ଆଜ୍ଞା, ଭଲ ସାହାଯ୍ୟ ଦେଲେ।
କ'ଣ କହିବେ?
ଆଜ୍ଞା, ସାହାଯ୍ୟ ଦେଲେ ଆଉ ଖାଇପାରିଲୁ, ଖାଇଲୁ, ଆଉ କ'ଣ?
ଆଉ କ'ଣ କହିବେ?
ଆଉ କ'ଣ ଆଜ୍ଞା କହିବି? ଖାଇପାରିଲୁ, ଦେଲି ପଇସା, ଖାଇଲୁ ଆଉ। ଆଜ୍ଞା।
ଆଉ କ'ଣ ପ୍ରତିଶ୍ରୁତି ଦେଲେ?
ପ୍ରତିଶ୍ରୁତି ଦେଇନ୍ତି, ମାସକୁ ମାସ କିଛି ସାହାଯ୍ୟ କରିବୁ ଆଉ।
ତାକୁ ଧନ୍ୟବାଦ ଜଣେଇବେ ନା କ'ଣ କରିବେ?
ଆଜ୍ଞା, ଧନ୍ୟବାଦ ଦେଲୁ।
ସେ ଦେଲେ ଆଣିକି ଭାରି ଖୁସି?
ଆଜ୍ଞା, ଭାରି ଖୁସି ଆମେ।
କେତେ ଖୁସି?
ପୁରା ଖୁସି ଆଉ। ଜମନ୍ତି ମାସକୁ ମାସ ଦେବେ ଯଦି ପୁରା ଖୁସି ହେବ ଆଉ।
ପ୍ରଶାସନ ପହଞ୍ଚିବା ଆଗରୁ ଅସହାୟଙ୍କ ନିକଟରେ ପହଞ୍ଚୁଛନ୍ତି କସ୍ତୁରୀବାଳା। ସେଥିପାଇଁ ସମଗ୍ର ଅଞ୍ଚଳ ଓ ଅଞ୍ଚଳ ବାହାରେ ଜଣେ ଦକ୍ଷ ସମାଜସେବୀ ଭାବରେ କସ୍ତୁରୀଙ୍କୁ ମିଳୁଛି ଶୁଭେଚ୍ଛାର ସୁଅ। ନିମାପଡ଼ାରୁ ଅଜିତ ରଞ୍ଜନଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।